ସାଧାରଣତଃ ଥଣ୍ଡା ଜ୍ୱର ହେଲେ ଲୋକମାନେ ବିନା ଡାକ୍ତରଙ୍କ ପରାମର୍ଶରେ ଆଣ୍ଟିବାୟୋଟିକ୍ ମେଡିସିନର ବ୍ୟବହାର କରିଥାନ୍ତି। ହେଲେ ଏହି ମେଡିସିନ ବ୍ୟବହାର କେତେ ଅସୁରକ୍ଷିତ ତାହା ଜାଣି ରଖନ୍ତୁ। ଆର୍ଏମ୍ଆର୍ସି ପକ୍ଷରୁ କରାଯାଇଥିବା ଏକ ସର୍ଭେ ରିପୋର୍ଟରୁ ଜଣାପଡ଼ିଛି ଯେ ବିନା ପରାମର୍ଶରେ ଆଣ୍ଟିବାୟୋଟିକ୍ ଖାଉଥିଲେ ଶରୀରରେ ଥିବା ଉପକାରୀ ବ୍ୟାକ୍ଟେରିଆ ନଷ୍ଟ ହୋଇପାରନ୍ତି। ତା ସହ ଫୁସ୍ଫୁସ୍ ଜନିତ ସମସ୍ୟା ମଧ୍ୟ ଦେଖାଦେଇପାରେ। କୋଭିଡ୍ ଆକ୍ରାନ୍ତ ହେବା ପରେ ହୋମ୍ ଆଇସୋଲେସନରେ ରହି ଆଣ୍ଟିବାୟୋଟିକ୍ ମେଡିସିନ ବ୍ୟବହାର କରିଥିବା ବ୍ୟକ୍ତିଙ୍କୁ ନେଇ କରାଯାଇଥିବା ସର୍ଭେରେ ଏଭଳି ଏକ ସାଂଘାତିକ ତଥ୍ୟ ସାମ୍ନାକୁ ଆସିଛି। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ କହିବା କଥା, କୋଭିଡ୍ ପାଇଁ ବ୍ୟବହାର ହୋଇଥିବା ଆଣ୍ଟିବାୟୋଟିକ୍ ଦ୍ୱାରା ଗଳାରେ ଥିବା କିଛି ଉପକାରୀ ବ୍ୟାକ୍ଟେରିଆ ନଷ୍ଟ ହେବା ସହ ଅପକାରୀ ବ୍ୟାକ୍ଟେରିଆଙ୍କ ସଂଖ୍ୟା ବୃଦ୍ଧି ପାଇଛି। ପ୍ରତି 15 ଦିନରେ ଥରେ ମାସେ ଯାଏଁ କୋଭିଡ୍ ଚିକିତ୍ସା ଲାଗି ଆଣ୍ଟିବାୟୋଟିକ୍ ବ୍ୟବହାର କରିଥିବା ବ୍ୟକ୍ତିମାନଙ୍କର ସ୍ୱାବକୁ ପରୀକ୍ଷା କରିଥିଲା ସଂସ୍ଥା, ଯେଉଁଥିରେ ଉପକାରୀ ବ୍ୟାକ୍ଟେରିଆ ମାସେ ଯାଏଁ ଶରୀରରେ ଦେଖାଯାଇନଥିବା ରିପୋର୍ଟରେ ଉଲ୍ଲେଖ ଅଛି।
ଆଣ୍ଟିବାୟୋଟିକ୍ ନେବା ନାହିଁ। ଆଣ୍ଟିବାୟୋଟିକ୍ ନେଲା ମାନେ ସେଇଟା ଆମର ଯେଉଁ ହେଲ୍ଦି ବ୍ୟାକ୍ଟେରିଆ, ଯେଉଁଟା not only ଆମ ଥ୍ରୋଟ୍ରେ ଥାଏ, ଆମର ଇଣ୍ଟେଷ୍ଟାଇନ୍ରେ ବି ହେଲ୍ଦି ବ୍ୟାକ୍ଟେରିଆ ଥାଏ, ସେଇଟାକୁ ରିପ୍ଲେସ୍ ହେଇଯିବ ମୋର ପାଥୋଜେନିକ୍ ବ୍ୟାକ୍ଟେରିଆ, ଯେଉଁଟାକି ହାର୍ମଫୁଲ୍ ଇଫେକ୍ଟ କରିପାରେ। ତେଣୁ ନର୍ମାଲି ଅନଲେସ୍ ରିକ୍ୱାୟାର୍ଡ଼ ଆମେ କୌଣସି ଆଣ୍ଟିବାୟୋଟିକ୍ ଖାଇବାନି। ଯେମିତି ଗୋଟେ କମନଲି ଆଜିଥ୍ରୋମାଇସିନ୍ଟା ଗୋଟେ ୟୁଜ୍ ହେଇଯାଉଛି, ଯାହାକୁ ଟିକେ ନାକରୁ ପାଣି ବାହାରିଲା, ଦୋକାନରୁ ଯାଇକି ଆଜିଥ୍ରୋମାଇସିନ୍ ନେଉଛି, ଖାଇବା କଥା ନା। ଆଜିଥ୍ରୋମାଇସିନ୍ ସ୍ପେସିଫିକ୍ ବ୍ୟାକ୍ଟେରିଆଲ ଇନଫେକ୍ସନ୍ ପାଇଁ ୟୁଜ୍ ହୁଏ। ମୋଷ୍ଟଲି ଆମର ଯେଉଁ କମନ୍ କୋଲ୍ଡ ଗୁଡ଼ା ଯେଉଁଟା ଭାଇରାଲ ଇନଫେକ୍ସନ୍, ତାର କୌଣସି ଆଣ୍ଟିବାୟୋଟିକ୍ର ରୋଲ୍ ନାହିଁ। ତେଣୁ ଆଣ୍ଟିବାୟୋଟିକ୍ଟାକୁ ଆମକୁ ରେଷ୍ଟ୍ରିକ୍ଟ କରିବାକୁ ପଡ଼ିବ, ସୋ that ଆମେ ତାକୁ ପ୍ରିଜର୍ଭ କରିପାରିବା, ଯେତେବେଳେ ରିଅଲ୍ ବ୍ୟାକ୍ଟେରିଆଲ ଇନଫେକ୍ସନ୍ ଆସିବ ସେଟା ଯେମିତି କାମ କରିବ।
ତେବେ ବିଶେଷଜ୍ଞଙ୍କ କହିବା କଥା ହେଲା, ବିନା ପରାମର୍ଶରେ ଆଣ୍ଟିବାୟୋଟିକ୍ ଆଦୌ ଖାଇବା ଉଚିତ ନୁହେଁ। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର କହିଛନ୍ତି, କୋଭିଡ୍ ସମ୍ପୂର୍ଣ୍ଣ ନୂଆ ଥିବାରୁ ଆଣ୍ଟିବାୟୋଟିକ୍ସର ବହୁଳ ବ୍ୟବହାର କରାଯାଇଛି, କିନ୍ତୁ ନଷ୍ଟ ହୋଇଯାଇଥିବା ଉପକାରୀ ବ୍ୟାକ୍ଟେରିଆ ଶରୀରରେ ପୁନର୍ଗଠିତ ହୋଇଥାଏ।
ଭଳିଆ କିଛି ଏଇଟା କ୍ଲିନିକାଲ ରିସର୍ଚ୍ଚ, କିନ୍ତୁ ତାର କିଛି ବିଶେଷ ଇମ୍ପାକ୍ଟ ନାହିଁ ଯଦି ଆମେ ଆଣ୍ଟିବାୟୋଟିକ୍ର ଆବ୍ୟୁଜ୍ ନ କରିବା, ଆମେ ଯଦି ତାକୁ ଭୁଲ ଭାବରେ ବ୍ୟବହାର ନ କରିବା, ମାନେ କମ୍ ଡୋଜ୍ରେ କରିବା କି ଅଧିକା ଡୋଜ୍ରେ କରିବା, ମନ ଇଚ୍ଛା କି ମାସେ ଖାଇବ ତାହେଲେ ଅସୁବିଧା ସିନା, କିନ୍ତୁ ଯଦି ଆଣ୍ଟିବାୟୋଟିକ୍କୁ ତାର ପ୍ରେସକ୍ରାଇବ୍ ଡୋଜ୍ରେ ପ୍ରେସକ୍ରାଇବ୍ ସମୟ ପାଇଁ ଖିଆଯିବ, କିଛି ଅସୁବିଧା ହେବା କଥା ନୁହଁ।
ତେବେ ଆଣ୍ଟିବାୟୋଟିକ୍ର ବ୍ୟବହାର ଯଦି ବିନା ଡାକ୍ତରଙ୍କ ପରାମର୍ଶରେ ନିଆଯାଏ, ତେବେ ତାହା ହାନିକାରକ ହୋଇଥାଏ। Bureau report, Odisha reporter.